ଏ ତୁଳସୀ ଗଛ କେତେ ଦିନ ହେଲାଣି?
ତୁଳସୀ ଗଛ ବାତ୍ୟା।
ଏଇ 99 ବାତ୍ୟା ନା ସେପଟା ରହିଛି?
ବାତ୍ୟା ସେ ତୁଳସୀ ଗଛ ଇଏ ଥିଲା।
ସବୁ ବନ୍ଧା ଗଛ ଲାଗିଛି, ଏ ସବୁ ବନ୍ଧାକୋବି।
ଧାନ ବାଡ଼ିବାକୁ ଗଲେ, ଧାନ ବାଡ଼ଉଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ସକାଳୁ ଆମର ଧାନ ବାଡ଼ା ହେଲାଣି, ବୋଉ ତାର ଏଠି ଓଳଉଛି।
ଧାନ ବାଡ଼ିବାକୁ ଗଲେ, ଧାନ ବାଡ଼ଉଛନ୍ତି ଆଜ୍ଞା। ଆଉ ବୋଉ ଆମର ଓଳଉଛନ୍ତି, ବାପା ଆମର ଧାନ ନଉଛନ୍ତି।
ଆଜି ଧାନ ବାଡ଼ା ସକାଶେ ଚିକେନ ହେଉଛି। ଆଉ ତରକାରୀ ପୁରା ରେଡ଼ି ହେଇଗଲାଣି, ଖାଇବା ଟିକେ ଚାଖିବା, ଦେଖିବା କେମିତିଆ ଲାଗୁଛି। ସାର୍, ତରକାରୀଟା ଟିକେ ଚାଖିଦେବା କେମିତିଆ କ'ଣ ଲାଗୁଛି, ତାପରେ ଖାଇବା। ଆଉ ଏଇଥର ନେଇଗଲେ ହବ। ନେଇଗଲି, ଏଇନା ଟିକେ ଚାଖିକି ଦେଖିବା ଆମର କେମିତିଆ କ'ଣ ଲାଗୁଛି ଚିକେନଟା। ଆଜି ଜମିବ ଖାଇବାଟା, ଆଉ ଭାତ ଚିକେନ ଆଜି ଜମିଯିବ। ନେଇକି ବୋଉ ଆମର କେତେ କାମ କଲାଣି ସକାଳୁ ଆଜି। ଆଉ ଏପଟେ ଆମର ବଡ଼ ଭାଉଜ ତାଙ୍କର ଛଣ ପକଉଛନ୍ତି। ନେଇକି କୁଆଡ଼େ ପକଉଛ? ଏଇଠି ସବୁ ରଖୁଛ? ଆଉ ଏମିତି ତାହେଲେ ପକାନ୍ତି ଉପରକୁ। ହଉ, ଆଉ ଏତିକି ରହିଲା। ଇଏ କେତେ ଘଣ୍ଟା ଖଣ୍ଡେ ଲାଗିବ? ମିସ୍ତ୍ରୀ ଠିକ ନାହିଁ, ମିସ୍ତ୍ରୀ ବାଡ଼େଇ ପାରୁନାହାନ୍ତି। କାହିଁ, କ'ଣ ଅସୁବିଧା ହେଇଛି?
ଦାବି ଦେଲେ ହୁଅନ୍ତା, ସେ ଖାଲି ଦେଖେଇ ଦଉଛନ୍ତି।
ତାକୁ ବା ଫୋନ୍ ହେଇଛି 6ଟା ବେଳୁ, ଆଉଛି 9ଟାରେ। କହୁଛି, ହଁ ମୁଁ ଯାଉଛି ଯାଉଛି, କହୁଛି ମୁଁ ଯାଉଛି ଯାଉଛି, ଶୋଇପଡ଼ିଛି ଆଉ।
ଧାନ କାହାର ରହୁଛି? ତପୁ ଯୋଉ ବାଡ଼ଉଛି ତାର ଧାନ ରହୁଛି। ଆଉ ଦେଖିକି ବାଡ଼େଇବୁ, ତା ଭିତରେ ଭିତରେ ଦେଖିକି ବାଡ଼େଇବୁ ନା ଆଉ। ଏ ଧନିଆ ଚଟଣି ନା ପୋଦିନା ମିଶେଇକି କରିଛ? ହଉ କର। ବାଡ଼ା ବାଡ଼ା। ସେମାନେ କେତେବେଳେ ଖାଇବେ? ଦିଅ, ବଡ଼ା ବଡ଼ି ହେଇଗଲା। କେମିତିଆ କଣ ଲାଗୁଛି କହ? ଭଲ ହେଇଛି ନା ଗୋଟେ ମସଲା ପଡ଼ିଥାନ୍ତା କଣ?
କଷା ହେଇଯିବ ପୁରା।
ଝୋଳଟା ପକେଇଦେବା ଏମିତି, ତାପରେ ଗୋଳେଇକି
କାମ ସରିଗଲାଣି, ହିସାବ ଟିକେ କରୁଥିଲେ ଆଉ।
ଚିକେନଟା ନେଇଯିବା। ଚିକେନଟାକୁ ଟିକେ ଗୋଳେଇକି ଏମିତି ଧରିକି
ଆରେ ପଖାଳ ପଡ଼ିଥିଲା, ଟିକେ ଖାଇଦେଇ ଯା। ଏଟା ଉଡୁଛି, ଦେଇଦଉନୁ ଏଟା। ବାହାରେ ତେଲ ଖାଇବେ। ପେଟ ଟାଣିବ ଯିଏ।
ଏଇ ଦୁକୁଲୁ, ଦୁକୁଲୁ, କଣ ଖାଉଛୁ? କଣ ଖାଉଛୁ କହିଲୁ? ଆଁ ଭୈୟା, କଣ ଖାଉଛୁ? ଦୁକୁଲୁ, ହେଇ, କଣ ଖାଉଛୁ? କଣ ଚିକେନ? ହାଁ, ଚିକେନ ଖାଉଛୁ? ଚିକେନ କାଇଁ?
ସେ ବଇଛି କେମିତି ନା ନବାବି ଭଳିଆ ବଇଛି।
ଦେଲ ଟିକେ ମତେ ଦେଲ, ମୁଁ ଖାଇବି। ମତେ ଟିକେ ଦିଅ, ମତେ ଟିକେ ଚିକେନ ଦିଅ। ହଁ, ଟିକେ ଦିଅ। ଦବନି ଚିକେନ? ଆଉ ମୁଁ ଦେବିନି, ମୁଁ ଆଇଲେ ଦେବିନି।
ମୁଁ ବାବାଙ୍କୁ ଦେଇଦେଇ, ବାବାଙ୍କୁ ଦେଇଦେଇ।
ଦେ ଟିକେ ଭାଇଆ, ଟିକେ ଚିକେନ ଦେ। ହଁ, ଏଟାରୁ ନେଇ ଆସୁନୁ ଚିକେନ। ସେ ଦବନି କଣ? ତାକୁ କାଇଁ ଦଉଛୁ? ଦବନୁ ଚିକେନ? ଏଇ ଅନେଇ, ଚିକେନ ଦବୁନି ତ? ଦବୁନୁ ଚିକେନ? ମୁଁ ଚୁଚୁ ଆଣିବି, ବଡ଼ ଚୁଚୁ କେମିତି ଆଣିଥିଲି, ଖାଇବୁନୁ?
ତମ ଟିଭିଟା ବନ୍ଦ କରିଦେ।
କଣ ଦେବେ?
କଣ ଦେବି? କୋଉଟା? ଚିକେନଟା? ଚିକେନ ଖାଇବ?
କଣ ଦଉନା?
କଣ ଦେବି?
କହିଲୁ, କଣ ଦଉନା? ଏ ଦଉନାହାନ୍ତି ମତେ, ମତେ ଚିକେନ ଦଉନାହାନ୍ତି, ମୁଁ ଖାଇବି। ଆ ଖାଇଲି, ଖାଇଲି। ଆ ମତେ ଦଉନାହାନ୍ତି, ବାଇଆକୁ ଦଉଛନ୍ତି। ଆ ତ ସାଙ୍ଗମାନେ, ମୁଁ ଆଜି ସାଲେପୁରର କେତେ ଫସଲ ଲାଗିଛି ସବୁ, ବାଇଗଣ ଅଛି, କୋବି ଲାଗିଛି, ଏଠି ବି ବାଇଗଣ, ସବୁ ଲଙ୍କା ଲାଗିଛି।
ସବୁ ଫୁଲକୋବି ଲାଗିଛି, କୋବି ବାହାରିଲାଣି। ସେଇ ଯେଉଁ ଗଛ କହୁଥିଲି ଏଇଠି ଅଛି। କେଡ଼େ ବଡ଼ ଗଛଟା ଦେଖୁଛନ୍ତି ତ, ତୁଳସୀ ଗଛ। ଏଇଟା ପ୍ରାୟ କେତେ 60-70 ଫୁଟ ଭଳିଆ ଉଞ୍ଚ ହବ। ଚାଷ କିନ୍ତୁ ପ୍ରବଳ ହେଇଛି ଏଠି। ଲଙ୍କା ଗଛ ଲାଗିଛି, ଲଙ୍କା ଗଛ ବହୁତ ଲାଗିଛି ଏପଟେ। ତ ସାଙ୍ଗମାନେ, ମୁଁ ଯେଉଁଠି କହୁଥିଲି, ଏଇଟା ହେଉଛି ସେଇ ତୁଳସୀ ଗଛ। କେତେ ବଡ଼ ଖାଲି ଦେଖୁଛନ୍ତି ତ। ଏଠି ତ କେହି ନାହାନ୍ତି, ନହେଲେ ପଚାରିଥାନ୍ତେ। ଲୋକଙ୍କ କହିବା କଥା ଏଇଟା ହେଉଛି ସତ୍ୟ ଯୁଗର ଗଛ। ଏପଟେ ଜଣେ ବହୁତ ପନିପରିବା ଏପଟେ ଲାଗିଛି। ସବୁ ବନ୍ଧା ଗଛ ଲାଗିଛି। ଏସବୁ ବନ୍ଧାକୋବି କେତେ ସୁନ୍ଦର ଲାଗୁଛି ଏଠି। ବିଲାତି ଗଛ। ତମର କଣ ଏ ବଟେଶ୍ୱର?
ନାଇଁ।
ଆଉ?
ଏଇ ଆଗ।
ସେ ତୁଳସୀ ଗଛ ସେଇଟା ନା ବଡ଼ ଗଛଟା?
କୋଉଟା, ଏଇଟା?
ହଁ, ଏଟା ମାନେ କେତେ ଦିନର ଗଛ ହବ?
ଏବେକାର ଗଛ, ମୁଁ ଛୋଟବେଳୁ ଦେଖିବାକୁ।
ଏପଟେ ସବୁ ଲଙ୍କା ଫଙ୍କା ଲାଗିଛି। ତମର କଣ ଖାଲି ବାଇଗଣ ଲଙ୍କା, ସେପଟେ ବିଲାତି ତମରି? ସେ କୋବି ଏରା କାର ଅଲଗା?
କୋବି ଅଲଗା ଅଲଗା। ଆମର ସେଠି ସେ ତାଳ ଗଛ ପାଖରେ ଲାଗିଥିଲା, ସଇଲା।
ଏତିକ ବାଇଗଣ ତୋଳା ସଇଲାଣି ସବୁ। ବାଇଗଣ, ବିଲାତି, ଲଙ୍କା, କୋବି ଏଗୁରା ସବୁ ଲାଗିଛି। ଆଉ ଆମର ଚିତ୍ରତୋଳା ନଈ କୂଳରେ ଏଇଟା। ଆଉ ସେଇଠି ରହିଲା ଏଇ ଆମର ବଡ଼ ତୁଳସୀ ଗଛ। ବନ୍ଧାକୋବି ଏବେ ବାହାରୁଛି, ଏ ବାହାରିଲା ବେଳକୁ ରେଟ୍ କମି ଯାଇଥିବ। ଆଉ ଏଠି ସବୁ ଲାଗିଥିଲା କଣ, ଏରା କଣ ସବୁ ଲାଗିଛି? ଏ ତୁଳସୀ ଗଛ କେତେ ଦିନ ହେଲାଣି?
ତୁଳସୀ ଗଛ ବାତ୍ୟା।
ଏଇ 99 ବାତ୍ୟା ନା ସେପଟା ରହିଛି?
ବାତ୍ୟା ସେ ତୁଳସୀ ଗଛ ଇଏ ଥିଲା ଗୋଟା ବଡ଼ ତ, ସିଏ ଗଲା, ସେ ବାତ୍ୟା ପରେ ସିଏ ଗଲା, ଇଏ ହେଲା।
ଓ, ସେଇଟା ଭାଙ୍ଗି ଯାଇଛି ବଡ଼ଟା ଯୋଉଟା। ତମର କୁଆଡ଼େ ଚାଷ ଚାଲିଛି? କ'ଣ ଲାଗିଛି ସବୁ?
ଲାଗିଥିଲା କୋଦଳୀ, ସବୁ ସରିଲାଣି, ଆଉ କଖାରୁ ଲଗାଇଛି।
ସାଙ୍ଗମାନେ, ଦେଖିଲେ କେତେ ବଡ଼ ତୁଳସୀ ଗଛ ଆଉ ଚାଷବାସ ବି ଦେଖିଲେ ତ। ଆଉ ଏବେ ଚାଲନ୍ତୁ ଯିବା। ମଉସାଙ୍କ କହିବା କଥା, ମାନେ ବାତ୍ୟାରେ ଯେଉଁଟା ପୁରୁଣା ଗଛ ଥିଲା ସେଇଟା ଭାଙ୍ଗି ଯାଇଛି, ଏବେ ଯେଉଁଟା ଅଛି ତା ପରେ ହେଇଛି, ବାତ୍ୟା ପରେ ହେଇଛି, ମାନେ ସେ ଆହୁରି ବଡ଼ ଗଛ ଥିଲା ସେତେବେଳେ। ଟିକେ ଚାଲନ୍ତୁ ଦେଖିବା ଆଉ ଯିବା।